ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଏଇ ଭ୍ଲଗ୍ରେ ମୁଁ ଶ୍ରୀ ଗଣେଶ ପୂଜାରେ ଆମେ କେମିତି ପ୍ରିପାରେସନ୍ କରିଥିଲୁ ଆଉ କେମିତି ସେଲିବ୍ରେସନ୍ କରିଥିଲୁ, ଦୁଇଟା ଯାକ ଦେଖେଇବି। ଆମେ ଫାର୍ଷ୍ଟ ଫ୍ରାଇଡ଼େରେ ଆସିଥିଲୁ ଶ୍ରୀ ଗଣେଶଙ୍କର ପେଣ୍ଡାଲ ବା ତାଙ୍କର ଆସ୍ଥାନ ବନେଇବା ପାଇଁ। ଏଠି ପ୍ରିସୁ ବି ଆମ ସହିତ ଆସିଥିଲା। ସେ ଫୁଲରେ ଏମିତି ବସିକି ଖେଳୁଥିଲା ଟିକେ। ତା ସହିତ ଆମେ ଫାର୍ଷ୍ଟ ଡେରେ ଏତିକି ହିଁ ଆମେ ଡେକୋରେସନ୍ କରିଥିଲୁ। ସେକେଣ୍ଡ ଡେରେ ଆମେ କେମିତି କ'ଣ ଡେକୋରେସନ୍ କରୁଛୁ, ଆଗକୁ ଆଗକୁ ଦେଖିବେ ଭିଡ଼ିଓରେ। ଡେକୋରେସନ୍ ପରେ ଆମେ ଆଜି ପ୍ଲାନ୍ କରିଥିଲୁ ସମସ୍ତେ ମିଶିକି ଗୁପଚୁପ୍ ଖାଇବୁ ଆଉ ବରା, ସିଙ୍ଗଡ଼ା, ଗୁଗୁନି, ସାମ୍ବର ଏସବୁ ଖାଇବୁ। ତ ତାର ସବୁ ପ୍ରିପାରେସନ୍ ଚାଲିଛି ଏବେ, ଆମେ ବସିକି ଖାଇବୁ ଏବେ। ନେକ୍ସଟ ଆମେ ଏକାଠି ହେଇଥିଲୁ ମଣ୍ଡେରେ ଫାଇନାଲ୍ ଡେକୋରେସନ୍ ପାଇଁକା। ଆଉ ଶ୍ରୀ ଗଣେଶ ବି ଆଜି ଘରକୁ ଆସିବେ, ତାଙ୍କୁ ବି ମିଶିକି welcome କରିବୁ। ଏଠି ଆମ୍ବ ପତ୍ରର ତୋରଣ ସଜା ହେଉଛି, ଯେଉଁଟାକି ଆମର ସବୁ ଶୁଭ କାମରେ ତ ଆମ୍ବ ପତ୍ରର ତୋରଣ ଲାଗେ। ଆଉ ରଙ୍ଗୋଲି ପକା ହେଉଛି, ଘର ବାହାରେ ବି ଲାଇଟ୍ ସବୁ ସଜା ହେଇଛି, ଘର ଭିତରେ ବି ଲାଇଟ୍ ସଜା ହେଉଛି। ଏଠି ଆମର ଶ୍ରୀ ଗଣେଶ ଠାକୁର ଆସିଗଲେଣି, ତ ତାଙ୍କୁ welcome କରିବା ପାଇଁ ଚନ୍ଦନ, ସିନ୍ଦୁର, ଦୀପ, ଚାଉଳ ସବୁ ରଖାହେଇଛି ରେଡ଼ି ହେଇକି ବନ୍ଦାପନା କରିବା ପାଇଁ।
गणपति बाप्पा, गणपति बाप्पा, गणपति बाप्पा।
ଆମେ ଏଠି ଟ୍ୟୁସଡେ ଦିନ ଶ୍ରୀ ଗଣେଶ ପୂଜା ସେଲିବ୍ରେସନ୍ କରିଥିଲୁ। ଯେହେତୁ ସେଦିନ ଆମର ୱାର୍କିଂ ଡେ ଥିଲା, ସମସ୍ତେ ଅଫିସ୍ ଯାଇଥିଲେ, ସେଥିପାଇଁ ସମସ୍ତେ ସନ୍ଧ୍ୟାର ଆରତି ଟାଇମ୍ରେ ଆସି ପହଞ୍ଚିଲେ। ଆପଣମାନେ ବି ଦର୍ଶନ କରିନିଅନ୍ତୁ ଆମର ଶ୍ରୀ ଗଣେଶ ଠାକୁରଙ୍କୁ। ଆମେ ପହଞ୍ଚିଲା ପରେ, ସନ୍ଧ୍ୟା ପୂଜା ସରିଲା ପରେ ସମସ୍ତେ ଜଣେ ଜଣେ ଆରତି କଲେ, ତା ସହିତ ପୁଷ୍ପାଞ୍ଜଳି ଦେଲେ। ଆଉ ତା ସହିତ ଯେଉଁମାନେ ନଡ଼ିଆ ଆଣିଥିଲେ ଠାକୁରଙ୍କ ପାଖରେ ଭାଙ୍ଗିବା ପାଇଁ, ସେମାନେ ବି ସବୁ ଭାଙ୍ଗିଲେ।
महाराष्ट्र मुंबई से आया है पूरी प्रसाद को।
ଜିରା ରାଇସ୍।
ଏଟା ହେଉଛି ପନିର କୁର୍ମା, ଆଳୁ ମଟର।
ସବୁ ପୂଜା ସରିଲା ପରେ ସମସ୍ତେ ପ୍ରସାଦ ଖାଇବା ଷ୍ଟାର୍ଟ କଲେ। ଏଠି ସବୁ ପ୍ରସାଦରେ କ'ଣ ଅଛି ତ ଦେଖୁଛନ୍ତି ଆପଣମାନେ। ମୁଁ ବି ମୋ ପ୍ରସାଦ ଥାଳି ଏମିତି ରେଡ଼ି କରି ଆଣିଦେଇଛି ଆଉ ଆମମାନେ ଏଠି ବସିକି ସମସ୍ତେ ଖାଉଛୁ। ଖାଇସାରି ଠାକୁରଙ୍କ ପାଖରେ କିଛି ଆମେ ଫଟୋ ସବୁ ନେଇଯାଇଥିଲୁ। ଆଉ ଆଜିର ପୂଜାଟା ବହୁତ ଭଲରେ କଟିଲା। ଆଶା କରୁଛି ଆପଣମାନଙ୍କୁ ବି ଦେଖିକି ବହୁତ ଭଲ ଲାଗୁଥିବ। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.